ନମସ୍କାର, ମୁଁ ଶ୍ୟାମ ସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ଆଜି ସେହି ବହୁ ଚର୍ଚ୍ଚିତ ଦୁଃଖଦ ଘଟଣା, ରାଜବୀର ରାଣା ଏକ ଦୁଃସାଧ୍ୟ ରୋଗରେ ପୀଡ଼ିତ, ତାହାର ସଫଳ ଚିକିତ୍ସା କରିବା ପାଇଁ 16 କୋଟି ଟଙ୍କାର ଆବଶ୍ୟକତା ଅଛି। ମାତ୍ର 18 ମାସର ଏହି ପିଲା କିପରି ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇ ତାର ମା ବାପା ସାହାଯ୍ୟ ପାଇଁ ବିଭିନ୍ନ ଜାଗାରେ ଆକୁଳ ନିବେଦନ କରୁଛନ୍ତି, ଆଜି ସେ ବିଷୟରେ ଆଲୋଚନା କରିବା। ସମ୍ଭବ ନୁହଁ ଏବଂ ଏହା ଏକ ବ୍ୟୟବହୁଳ, 16 କୋଟି ଟଙ୍କା ଖର୍ଚ୍ଚ ହେବ। ଏସବୁକୁ ଦୃଷ୍ଟିରେ ରଖି ଏହା ଏକ ବ୍ୟୟବହୁଳ ଚିକିତ୍ସା ହୋଇଥିବାରୁ ରାଜବୀରଙ୍କ ମା ତମଲିକା ରଣା ଏବଂ ବାପା କୁଳମଣି ରଣା ପ୍ରଥମେ ଚିକିତ୍ସା କରିବା ପାଇଁ ଯେତେବେଳେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତି, ଏହା ଏକ ବ୍ୟୟବହୁଳ ଖର୍ଚ୍ଚ। ତେଣୁ ଏସବୁକୁ ଆଖି ଆଗରେ ରଖି ସେ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇଥିଲେ, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିଥିଲେ ଏବଂ ତାଙ୍କ ପୁଅକୁ ଧରି ବିଭିନ୍ନ ଜାଗାରେ ଆର୍ଥିକ ସାହାଯ୍ୟ ପାଇଁ ନିବେଦନ କରିଥିଲେ ଏବଂ ରାଜ୍ୟ ବାହାରକୁ ଯାଇ ସୋନୁ ସୁଦ ଏବଂ ଷ୍ଟାର କାଷ୍ଟମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ ପାଇଥିଲେ। ଏହି 16 କୋଟି ଟଙ୍କା ବହୁତ ବହୁତ ବଡ଼ ଆମାଉଣ୍ଟ, ଯାହାକି ଯେଉଁ ବିଭିନ୍ନ ଦଲାଲମାନଙ୍କର ଖରାପ ଦୃଷ୍ଟି ଏମାନଙ୍କ ଉପରେ ପଡ଼ିଥିଲା ଏବଂ ସାହାଯ୍ୟ କରିବା ଆଳରେ ଏମାନଙ୍କ ଠାରୁ କିପରି ଟଙ୍କା ହଡ଼ପ କରାଯିବ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ଲାନ୍ ତିଆରି କରିଥିଲେ ଏବଂ କିଛିକା ଅଂଶରେ ସଫଳ ହୋଇଥିଲେ। ସେ ତାଙ୍କର ଚିକିତ୍ସା ପାଇଁ ମାର୍ଚ୍ଚ 20 ତାରିଖ ଡେଡ଼ଲାଇନ୍ ଥିଲେ ମଧ୍ୟ ତାର ବହୁତ ପୂର୍ବରୁ ଅଦ୍ୟାବଧି ତାଙ୍କ ପାଖରେ 4-5 କୋଟି ଟଙ୍କା ସମ୍ଭବତଃ କଲେକ୍ସନ୍ ହେଇଛି। କ୍ରାଉଡ଼ ଫଣ୍ଡିଂ ଯେଉଁଟା ହେଇଛି, ସେଠି ଲୋକ ମଧ୍ୟ ତାଙ୍କୁ ଦାନ କରିଛନ୍ତି ଏବଂ ସଫଳ ଚିକିତ୍ସା ପାଇଁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ ପ୍ରକାଶ କରି ବିଭିନ୍ନ ସମାଜସେବୀ ଏବଂ ପବ୍ଲିକ ଲୋକ, ଦିନ ମଜୁରିଆ, ତାର ଆକାଉଣ୍ଟସ୍ ଯେଉଁ ସେ ଛାଡ଼ିଥିଲା, ସେଥିରେ ସେ ଲୋକମାନେ ଦେଇଥିଲେ। କିନ୍ତୁ ଏହାର ସୁଯୋଗ ନେଇ ବାପା କୁଳମଣି ରଣା ମଦ ପିଉଛନ୍ତି, ମଟନ୍ ଖାଉଛନ୍ତି ଏବଂ ତାଙ୍କ ମା ଭୁବନେଶ୍ୱରର ଏକ୍ସପ୍ଲାନେଟରେ ଏକ ସପିଂ କରିଛନ୍ତି, ଯାହାକି 6000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାହାର ପ୍ରମାଣ ଆମ ହାତରେ ଲାଗିଛି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ସମାଜସେବୀ ସୁଜାତ ମିଶ୍ର ଏବଂ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ତାଙ୍କୁ ସାହାଯ୍ୟ କରିଥିଲେ। ତାଙ୍କ ସହିତ ଡିସେମ୍ବର 3 ତାରିଖରେ ଦେଖା କରିଥିଲେ ଏବଂ ଏ ଯେଉଁ ମଦଖିଆ ଅଭିଯୋଗ ଆସିଛି, ତାଙ୍କ ବାପା ମଦ ଖାଉଛନ୍ତି, ସେଇଟା ଡିସେମ୍ବର 17-18 ତାରିଖ ଥିଲା। ତେଣୁ ଜଣେ ପିଲାର ଦେହ ଖରାପ ଅଛି ମାନେ ବାପା ମଦ ପିଇବା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ। ଯଦି ପିଲାଟିକୁ ଏକ ଦୁଃସାଧ୍ୟ ରୋଗ ହେଇଛି, ତାହା ଭଲ ହେବା ନିହାତି ଦରକାର। ସେ ପିଲା ବଞ୍ଚିବା ଆବଶ୍ୟକତା ଅଛି ଏବଂ ଏହାକୁ ସମସ୍ତେ ଉପଲବ୍ଧ କରି ସାହାଯ୍ୟ କରିଥାଏ। କିନ୍ତୁ ଏହାର ସୁଯୋଗ ନେଇ ତାଙ୍କ ମା ସପିଂ କରିବା ଏବଂ ଗାଡ଼ିରେ ବୁଲିବା ଏବଂ ତାଙ୍କ ବାପା ମଟନ୍ ଖାଇବା, ମଦ ପିଇବା, ଏହା କେତେ ଦୂର ଯୁକ୍ତି ଯୁକ୍ତ, ତାହା ଆପଣମାନେ ବିଚାର କରନ୍ତୁ। ତେଣୁ ପିଲାର ଚିକିତ୍ସାକୁ ନେଇ କିଛି ଅସାମାଜିକ ଲୋକ ଏହି କ୍ରାଉଡ଼ ଫଣ୍ଡିଂ କି ଆତ୍ମସାତ କରିବା ପାଇଁ, ହାତ କରିବା ପାଇଁ ଚେଷ୍ଟା କରିଥିଲେ। ଏହା ଏକ ଦୁଃଖଦ ଘଟଣା। ଯଦି ପିଲାର ଆକ୍ଚୁଆଲି ରୋଗ ହେଇଛି, ତାହେଲେ ସେ ସରକାରଙ୍କୁ ନିବେଦନ କରନ୍ତୁ ଏବଂ ଯାହା ବି ଫଣ୍ଡିଂ ହେଇଛି, କଲେକ୍ସନ୍ ହେଇଛି, ସରକାରଙ୍କ ଏହା ପ୍ରତି ଦୃଷ୍ଟି ପଡ଼ୁ ଏବଂ ଏତେ ବଡ଼ ଘୋଟାଲାକୁ ରୋକାଯାଉ। ଯଦି ସିଏ ଲୋକମାନଙ୍କ ଠାରୁ ମିଛ କହିକି ଆକ୍ଚୁଆଲି ତାଙ୍କ ପୁଅର କୌଣସି ରୋଗ ହେଇନି, ଲୋକଙ୍କ ଠାରୁ ଫଣ୍ଡିଂ ନେବା ପାଇଁ ଗୋଟେ ଇଏ ସହଜ ଉପାୟ ତିଆରି କରିଥାନ୍ତି, ତାହେଲେ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯାଉ, ତାଙ୍କ ମା ବାପାଙ୍କୁ ଦଣ୍ଡ ଦିଆଯାଉ। ପିଲାକୁ ଆଧାର କରି ପବ୍ଲିକ ଠାରୁ ଫଣ୍ଡ ନେବା ଆଦୌ ଠିକ୍ ନୁହେଁ। ତେଣୁ ଏସବୁ ଦୃଷ୍ଟିରୁ ଯଦି ସେ ନେଇଥାନ୍ତି, ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯାଉ। କିନ୍ତୁ ଯଦି ବି ତାଙ୍କୁ ରୋଗ ହେଇଛି, ତାହା ଏକ ବ୍ୟୟବହୁଳ ଚିକିତ୍ସା। ଏସବୁ ଦୃଷ୍ଟିରୁ କିଛି ଲୋକ ୟୁଟ୍ୟୁବରେ ଜାଣିବା ପରେ ତାଙ୍କୁ ଫଣ୍ଡିଂ କରିଥିଲେ ଏବଂ ଆଉ କିଛି ଅସାମାଜିକ ଲୋକ, ଚିଟର ୟାଙ୍କ ପଇସାକୁ ହଡ଼ପ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ଅମିତ ଜଣେ କିଏ ତାର ପଇସା ନେଇଛି ଏବଂ ହରିୟାଣାରୁ ମଧ୍ୟ ଅଭିଯୋଗ ଆସିଛି ଯେ ତାଙ୍କ ପଇସା ହଡ଼ପ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆମେରିକାରେ ଥିବା ଜଣେ ଅନୁ ମ୍ୟାଡ଼ାମ କିଏ ତାଙ୍କର ଏଇ ଯେଉଁ କ୍ରାଉଡ଼ ଫଣ୍ଡିଂ କି ମନିଟରିଂ କରୁଛନ୍ତି ଏବଂ ତାଙ୍କର ରାଜବୀରର ମାଆଙ୍କ ଫୋନ୍, ଆକାଉଣ୍ଟ ନମ୍ବର ଅନ୍ୟମାନଙ୍କୁ କାହାକୁ ପବ୍ଲିକ ନ କରିବା ପାଇଁ ମଧ୍ୟ ଆଡ଼ଭାଇସ୍ କରୁଛନ୍ତି ଏବଂ ଗୁପ୍ତା ସାର୍ ମଧ୍ୟ ଏଥିରେ କିଏ ଇନଭଲଭମେଣ୍ଟ ଅଛନ୍ତି। ତେଣୁ ଏସବୁ ଯେଉଁ ବଡ଼ ଦୁର୍ନୀତି ହେଇଛି, ଏହାର ତଦାରଖ କରନ୍ତୁ। ଦରକାର ପଡ଼ିଲେ ଆବଶ୍ୟକ ତଳେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ପିଲାଟିକୁ କିନ୍ତୁ ଭଲ କରାଯାଉ, ଯାହାଫଳରେ କି ଗୋଟିଏ ନିରୀହ ନିଷ୍ପାପ ଶିଶୁ ବଞ୍ଚିଯିବାର ସୁଯୋଗ ପାଇବ, ବଞ୍ଚିବ। ତେଣୁ ଏଇ ଛୋଟ ପିଲାଙ୍କୁ ନେଇ ଯେଉଁ ଚିଟିଂ ଚାଲୁଛି ଏବଂ ଠକାମିର ଶିକାର ପବ୍ଲିକ ଲୋକ ହେଉଛନ୍ତି, ତେଣୁ ଲୋକଙ୍କ ମନରେ ଗୋଟେ ନେଗେଟିଭ୍ ରିଆକ୍ସନ୍ ହେଇଛି। ଯଦି ଏହା ପିଲାକୁ ଆଧାର କରି ସେମାନେ ଫଣ୍ଡ କ୍ରିଏଟ୍ କରିକି ନିଜ ଖର୍ଚ୍ଚରେ ଲଗାଇବା ଚେଷ୍ଟା କରୁଛନ୍ତି, ତାହେଲେ ଏକ ଦୁଃଖଦ ଘଟଣା। ଏବଂ ପରବର୍ତ୍ତୀ ସମୟରେ ଆଉ କୌଣସି ପିଲାକୁ ଯଦି କିଏ ସାହାଯ୍ୟ କରିବା ପାଇଁ ଅନୁରୋଧ କରେ, ତାହେଲେ ପବ୍ଲିକ ଲୋକ ତାକୁ ସାହାଯ୍ୟ କରିବେ ନାହିଁ। କାହିଁକି ନା ଏଥିରେ ରାଜବୀରର ମା ବାପା ଇନଭଲଭମେଣ୍ଟ ରହୁଛନ୍ତି, ଯାହାଫଳରେ ପବ୍ଲିକ ଲୋକ ଆଉ କୌଣସି ଅନ୍ୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେନି। ତେଣୁ ଏହା ଦୁଃଖଦ ଖବର, ପରିତାପର ବିଷୟ। ତେଣୁ ଯେଉଁମାନେ ବି ଏଥିରେ ତାଙ୍କର କିଛି ଇଲ୍ ଇଣ୍ଟେନସନ୍ ରଖିକି କାମ କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଧରାଯାଉ। ଏବଂ ଯଦି ପିଲାଟିର ଚିକିତ୍ସା ଆବଶ୍ୟକତା ଅଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଅତୀତରେ ଜଗା କାଳିଆର ଚିକିତ୍ସା କରାଯାଇଥିଲା, ତେଣୁ ସେହିପରି ଏହି ରାଜବୀର ଚିକିତ୍ସା କରାଯାଇ ତାକୁ ମରଣ ମୁଖରୁ ବଞ୍ଚାଯାଉ। ଧନ୍ୟବାଦ।